ହାଇ ଫ୍ରେଣ୍ଡସ୍, ମୁଁ ଜ୍ୟୋତ୍ସ୍ନା। Welcome to my channel Jyoti ଜ୍ୟୋତ୍ସ୍ନାରେ। ଏହି ଚ୍ୟାନେଲରେ ମୁଁ ଆପଣମାନଙ୍କ ପାଇଁ ସ୍କିନ୍, ବ୍ୟୁଟି, ହେଲ୍ଥ ରିଲେଟେଡ୍ ନୂଆ ନୂଆ ଭିଡ଼ିଓ ଆଣିବି। ତ ଫ୍ରେଣ୍ଡସ୍, ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ବଟନକୁ କ୍ଲିକ୍ କରିନିଅନ୍ତୁ।
ଫ୍ରେଣ୍ଡସ୍, ଆଜିକାଲି ଆଣ୍ଠୁ ଆଉ ନେକ୍ ଜଏଣ୍ଟ ପେନ୍ ବହୁତ ବଢ଼ିଯାଇଛି ଆମ ଶରୀରରେ। ହାଡ଼ କିମ୍ବା ଅଲଗା ଅଲଗା ଜଏଣ୍ଟସରେ ଯେବେ ପେନ୍ ହେବା ଷ୍ଟାର୍ଟ ହୋଇଯାଏ, ତେବେ ଏହା ଧୀରେ ଧୀରେ ବଢ଼ିଥାଏ। ଜଏଣ୍ଟସରେ ପେନ୍ କିମ୍ବା ଅଣ୍ଟାରେ ପେନ୍ ଶୁଣିବାରେ ଆମକୁ ବହୁତ ସାଧାରଣ ସମସ୍ୟା ଲାଗିଥାଏ, କିନ୍ତୁ ଏହା ଗୋଟିଏ ଗମ୍ଭୀର ସମସ୍ୟା, ଯାହା ଉପରେ ଠିକ୍ ଭାବରେ ଧ୍ୟାନ ନ ଦିଆଯାଏ ତ ସମୟର ସହିତ ଏହା ଗୋଟିଏ ବଡ଼ ରୋଗ ରୂପେ ନେଇଥାଏ। ଏହାଦ୍ୱାରା ଆମକୁ ସବୁଦିନ ଆଣ୍ଠୁରେ ପେନ୍ ଏବଂ ସୁଜନ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ଯଦି ଫ୍ରେଣ୍ଡସ୍, ଆପଣମାନଙ୍କୁ ଅଣ୍ଟା, ବେକ କିମ୍ବା ଅନ୍ୟ କୌଣସି ଜାଗାରେ ସବୁବେଳେ ପେନ୍ ରହିଥାଏ, ଏହା ଛଡ଼ା ଯଦି ଆପଣ ଆର୍ଥରାଇଟିସ୍ ବା ୟୁରିକ୍ ଏସିଡ଼୍ରୁ ହେବା ପେନ୍ରୁ ଯଦି ଚିନ୍ତିତ ଅଛନ୍ତି, ତ ଆଜିର ଏହି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯେବେ ବି ଆମ ଶରୀର ଜଏଣ୍ଟ ଏବଂ ମାଂସପେଶୀରେ ପେନ୍ର ସମସ୍ୟା ଆରମ୍ଭ ହୋଇଥାଏ, ତେବେ ସବୁଠୁ ପ୍ରଥମେ ଆମେ ସେହି ପେନ୍ରୁ ମୁକ୍ତି ପାଇବା ପାଇଁ ଆମେ ବାହାରି ରୂପରୁ ଉପଚାର କରିଥାଉ, ଯାହା ପାଇଁ ଆମେ ବିଭିନ୍ନ ପ୍ରକାର ବାମ୍ ଆଉ ତେଲର ବ୍ୟବହାର କରିଥାଉ। ବେଶୀ ଭାଗ ଜିନିଷରେ ପ୍ରଭାବ କିଛି ସମୟ ପାଇଁ ହେଇଥାଏ। ତେଲ ଆଉ ବାମ୍ର ପ୍ରଭାବ ସରିଗଲା ପରେ ପୁଣି ସେହି ପେନ୍ ଷ୍ଟାର୍ଟ ହୋଇଯାଏ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଜାଣିବା ଶରୀରର ଜଏଣ୍ଟସ୍ କିମ୍ବା ଅନ୍ୟ କୌଣସି ଅଂଶରେ ଯେକୌଣସି ପ୍ରକାର ପେନ୍ରୁ ମୁକ୍ତି ପାଇବା ପାଇଁ ଘରେ ହିଁ ପ୍ରାକୃତିକ ଭାବରେ ବାମ୍ କିପରି ବନେଇବା। ଏହା ବନେଇବା ବହୁତ ସହଜ ଏବଂ ବନେଇବା ସାମଗ୍ରୀ ମଧ୍ୟ ସବୁ ଆପଣଙ୍କ ଘରେ ହିଁ ମିଳିଯିବ। ଏହି ବାମ୍କୁ ଡେଲି ବ୍ୟବହାର କରିଲେ ବହୁତ ଜଲ୍ଦି ଆପଣ ଏଫେକ୍ଟ ଦେଖିବେ। ଯଦି ଫ୍ରେଣ୍ଡସ୍, ଏହି ବାମ୍କୁ ଗୋଟେ ଥର ବନେଇକି ପ୍ରସ୍ତୁତ କରିନେଲେ ଏବଂ ପ୍ରତିଦିନ ବ୍ୟବହାର କରିଲେ ଆପଣଙ୍କ ଜଏଣ୍ଟସରୁ ପେନ୍ ସବୁଦିନ ପାଇଁ ଗାୟବ ହୋଇଯିବ। ତ ଚାଲନ୍ତୁ ଦେଖିନେବା ପ୍ରସ୍ତୁତି ପ୍ରଣାଳୀ। ଏହା ପାଇଁ ଆମକୁ ଦରକାର ରାଶି ତେଲ, ଲବଙ୍ଗ, ଅଦା, ଡାଲଚିନି, ଅଳେଇଚ, ରସୁଣ, ତେଜପତ୍ର, ମେଥି, ଅଜୱାଇନ, କର୍ପୂର ଆଉ ମୋମବତୀ। ଫ୍ରେଣ୍ଡସ୍, ଶୁଣିବାକୁ ଏହିସବୁ ସାମଗ୍ରୀ ଅଧିକ ଲାଗୁଛି, ବଟ୍ ସବୁ ସାମଗ୍ରୀ ଘରେ ହିଁ ମିଳିଯିବ। ଏହା ବନେଇବା ପାଇଁ ସର୍ବପ୍ରଥମେ ଗୋଟେ କଢ଼େଇରେ 9ରୁ 10 ଚାମଚ ରାଶି ତେଲ ପକାଇବେ। ସେକେଣ୍ଡରେ ଡାଲଚିନି 1 ଚାମଚ ଖଣ୍ଡ ଖଣ୍ଡ କରି ପକାଇ ନେବେ। ଥାର୍ଡ଼ରେ 1 ଇଞ୍ଚ ଅଦା ପକାଇବେ। ଫୋର୍ଥରେ ମେଥି ପକାଇବେ। ଫିଫ୍ଥରେ ରସୁଣ ପକାଇବେ। ସିକ୍ସଥରେ ଲବଙ୍ଗ ପକାଇବେ। ସେଭେନ୍ଥରେ ଅଳେଇଚକୁ ପକାଇବେ। ଏଇଥରେ 2ଟି ତେଜପତ୍ର ପକାଇ ଟିକେ ମିକ୍ସ କରିନେବେ। ନାଇନ୍ଥରେ ଜୁଆଣି ପକାଇବେ, ଆଉଥର ଭଲ ଭାବରେ ମିଶାଇବେ। ଫ୍ରେଣ୍ଡସ୍, ମିଶାଇଲା ବେଳେ କିଛି ଜିନିଷ ଜଳିଯିବ ଆଉ କିଛି ଜିନିଷ ବ୍ରାଉନ୍ କଲର୍ ହେଇଯିବ, ସେଟା ପାଇଁ ଆପଣ ଟେନସନ୍ ନେବେନି। ଏହା ଆମକୁ ବ୍ରାଉନ୍ କଲର୍ ହିଁ ଦରକାର। ପୁରା ଭଲ ଭାବରେ ବ୍ରାଉନ୍ କଲର୍ ହେଲା ପରେ ଗୋଟେ ପ୍ଲେଟ୍କୁ ଛାଣି ନେବେ। ତାହାପରେ ଆମେ ଏବେ ଡବଲ୍ ବଏଲିଂ ପ୍ରୋସେସ୍ରେ ତେଲକୁ ପୁଣି ବଏଲ୍ କରିବା। ତେଲ ଟିକେ ଗରମ ହେବା ଥିବା ଟାଇମ୍ରେ ଗୋଟେ ମୋମବତୀ ପକାଇବା। ତାପରେ ସେଥିରେ ଗୋଟେ ଖଣ୍ଡ କର୍ପୂର ପକାଇ ମିକ୍ସ କରିବା, ଯେବେ ଯାଇ ପୁରା ମେଲ୍ଟ ହେଇନି ମୋମବତୀ। ତାପରେ ଗ୍ୟାସ୍ ଅଫ୍ କରି ଥଣ୍ଡା ହେବା ପୂର୍ବରୁ କୌଣସି ଖାଲି ଡବାରେ ପକାଇ ନେବେ। ଏହି ଅଏଲ୍ ଥଣ୍ଡା ହେବାକୁ ଛାଡ଼ିଦେବେ। ଥଣ୍ଡା ହେବା ପରେ ଏହି ତେଲଟି ଜମିଯିବ। ଜମିଯିବା ପରେ ଏହା ପୁରାପୁରି ବଜାରରେ ମିଳୁଥିବା ବାମ୍ ପରି ଦେଖାଯିବ। ତିଆରି କରିଥିବା ଏହି ବାମ୍ ଶରୀରର ଯେକୌଣସି ଜାଗାରେ ପେନ୍ କିମ୍ବା ମାଂସପେଶୀରେ ପେନ୍ ଥାଏ, ତେବେ ଆପଣ ଏହି ବାମ୍କୁ ବ୍ୟବହାର କରନ୍ତୁ। ଯେଉଁ ଜାଗାରେ ପେନ୍ ଥିବ, ସେହି ଜାଗାରେ ଏହି ବାମ୍କୁ ଲଗେଇ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମସାଜ କରିବେ। ତାପରେ ସେହି ଜାଗାକୁ ଗୋଟିଏ କପଡ଼ା ସାହାଯ୍ୟରେ କିମ୍ବା ବ୍ୟାଣ୍ଡ ସାହାଯ୍ୟରେ ଘୋଡ଼େଇକି ରଖନ୍ତୁ। ଏପରି କରିଲେ ଆପଣ ଜଏଣ୍ଟ ଆଉ ମାଂସପେଶୀୟ ଗରମ ମିଳିଥାଏ, ଯାହାଦ୍ୱାରା ଆମ ଜଏଣ୍ଟସକୁ ତୁରନ୍ତ ଆରାମ ମିଳିଥାଏ। ଏହି ବାମ୍ରେ ପୁରାପୁରି ଏଫେକ୍ଟ ପାଇବା ପାଇଁ ଆପଣମାନେ କୌଣସି ସାମଗ୍ରୀ ମିଶାଇବା ଭୁଲିବେନି। ସବୁ ସାମଗ୍ରୀ ମିଶାଇଲେ ହିଁ ଏହାର ଏଫେକ୍ଟ ପାଇପାରିବେ। ଯଦି ଫ୍ରେଣ୍ଡସ୍, ବହୁତ ଲମ୍ବା ସମୟରୁ ଆପଣ ଜଏଣ୍ଟ ପେନ୍ରୁ ଭୋଗୁଛନ୍ତି, ହେଲେ ଏହି ବାମ୍କୁ ନିଶ୍ଚୟ ବନାନ୍ତୁ, ଏହା ବହୁତ ଲାଭଦାୟକ। ଫ୍ରେଣ୍ଡସ୍, ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ଏବଂ କାର୍ଯ୍ୟକାରୀ ହେବ। ଯଦି ଫ୍ରେଣ୍ଡସ୍, ହେଲ୍ପଫୁଲ୍ ଲାଗେ ତ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଏହି ବାମ୍କୁ ଟ୍ରାଏ କରନ୍ତୁ, କିପରି ଲାଗିଲା ତଳେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।